ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସରେ ତାଲା, ଆଶାୟୀ ଆସୁଛନ୍ତି ଆଉ ଫେରି ଯାଉଛନ୍ତି। ଏଭଳି ଅନେକ ଆଶାୟୀ ଏବେ ଖୋର୍ଦ୍ଧା ସହରରେ ଥିବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଆସି ପ୍ରତିଦିନ ଫେରି ଯାଉଛନ୍ତି, କାରଣ କାର୍ଯ୍ୟାଳୟ ଖୋଲୁନି। ଯଦି ଖୋଲୁଛି, ତେବେ କେହି ବି କର୍ମଚାରୀ ରହୁନାହାନ୍ତି। ନିଯୁକ୍ତି ପାଇଁ ଆବେଦନ କରିବାକୁ ଆବଶ୍ୟକ ପଡ଼ୁଥିବା ଡକୁମେଣ୍ଟ ଏହି କାର୍ଯ୍ୟାଳୟରେ ମିଳିବା କଥା, କିନ୍ତୁ ତାହା ଛାତ୍ରଛାତ୍ରୀ ପାଇପାରୁନାହାନ୍ତି। ଖୋର୍ଦ୍ଧାକୁ ବହୁ ଦୂର ଦୂରାନ୍ତରୁ ପିଲା ଆସି ଫେରିଯାଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା।
ଦିନକୁ ଦିନ ବଢ଼ୁଛି ବେକାର ଯୁବକ ଯୁବତୀମାନଙ୍କର ସଂଖ୍ୟା। ରାଜ୍ୟରେ ଚାକିରି ନଥିବାର ମଧ୍ୟ ଅଭିଯୋଗ ହେଉଛି। ତେବେ ଯେଉଁମାନେ ପାଠ ପଢ଼ୁଛନ୍ତି ଏବଂ ସେମାନଙ୍କ ନାଁ ପଞ୍ଜୀକରଣ କରିବା ପାଇଁ ଆସିକରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପହଞ୍ଚୁଛନ୍ତି, କିନ୍ତୁ ଏଠି ବର୍ତ୍ତମାନ ସେମାନଙ୍କୁ ସାମ୍ନା କରିବାକୁ ପଡ଼ୁଛି ଯେ ସରକାରୀ କର୍ମଚାରୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାହାନ୍ତି। ଇଏ ଦିନେ ଦୁଇ ଦିନର କଥା ନୁହେଁ, ଲଗାତାର ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଖୋର୍ଦ୍ଧାରେ ଥିବା ଏଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଯ୍ୟାଳୟର। ଆପଣ ସିଧା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ଦେଖନ୍ତୁ, କାର୍ଯ୍ୟାଳୟ ବର୍ତ୍ତମାନ ସମୟ ଆସିକି ହେଲା ପ୍ରାୟ 12:30, କିନ୍ତୁ କାର୍ଯ୍ୟାଳୟରେ ତାଲା ପଡ଼ିଛି। କେହି ଜଣେ ବି କର୍ମଚାରୀ, ଏପରିକି ପିଅନ ମଧ୍ୟ ଏଠି ନାହାନ୍ତି। ଆଉ ଏ ଦୃଶ୍ୟ ସବୁଦିନର। ଆଉ ଏଥିପାଇଁ ଏ ପିଲାମାନେ ଯେଉଁମାନେ ଆସୁଛନ୍ତି ନାଁ ରେଜିଷ୍ଟ୍ରେସନ କରିବା ପାଇଁ, ସେମାନେ ଏଇଭଳି ଦଶା ଭୋଗୁଛନ୍ତି, ଯାହା ଅଭିଯୋଗ କରୁଛନ୍ତି ସେମାନେ।
ମୁଁ ରବୀନ୍ଦ୍ର କୁମାର ଦାସ କହୁଛି। ମୁଁ ଟାଙ୍ଗି ଖୋର୍ଦ୍ଧାରୁ ଆସିଛି। ତ ମୁଁ ଯେତେବେଳେ ଆମର ଡିଷ୍ଟ୍ରିକ୍ଟରେ ମୁଁ ନାଁ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିଥିଲି, କିନ୍ତୁ ବର୍ତ୍ତମାନ ଚାକିରି ବାହାରିଛି, ତେଣୁ ମୁଁ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନାଁ କରିବାକୁ ଚାହୁଁଛି। ତେଣୁ ପ୍ରଥମେ ଏଠି ମୁଁ କ୍ଲିୟରାନ୍ସ ନେଲା ପରେ ହିଁ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଭୁବନେଶ୍ୱରରେ ରେଜିଷ୍ଟ୍ରେସନ କରିପାରିବି। ତେଣୁ ଏଠି ମୁଁ ବାରମ୍ବାର ଆସିଲିଣି, କିନ୍ତୁ ପ୍ରଥମେ ଆସିଲା ପରେ ସେ କହିଲେ, ଗୋଟେ ସପ୍ତାହ ତଳେ ଆସିଥିଲି, ସେ କହିଲେ ବର୍ତ୍ତମାନ ଏବେ ହେଇପାରୁନି, କେବଳ ଆମେ ସପ୍ତାହକୁ ମଙ୍ଗଳବାର ହିଁ ରେଜିଷ୍ଟ୍ରେସନ ଆମେ କରୁଛୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏ ମଙ୍ଗଳବାର ଆସିଲୁ, ଆଜି ସକାଳ 9ଟା ବେଳୁ ଆସିକି ପହଞ୍ଚିଲୁଣି, ଏ ପର୍ଯ୍ୟନ୍ତ ମଧ୍ୟ କୌଣସି ସରକାରୀ କର୍ମଚାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ଫାଟକରେ ତାଲା ଝୁଲୁଛି। ତେଣୁ ବର୍ତ୍ତମାନ ଆମେ ଏଠି ଯଦି ରେଜିଷ୍ଟ୍ରେସନ ବର୍ତ୍ତମାନ କ୍ଲିୟରାନ୍ସ ନ ନେଉଛୁ, ଆମେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନରେ ନାଁ ରେଜିଷ୍ଟ୍ରେସନ କରିପାରିବୁ ନାହୁଁ। ତେଣୁ ଚାକିରି ମଧ୍ୟ ଡେଟ୍ ଆସିଲାଣି, ଏକ୍ଜାମ୍ ଆସୁଛି, ତେଣୁ ଏ ଦଶହରା ଛୁଟି ମଧ୍ୟ ଆସୁଛି। ତେଣୁ ଆମେ ରେଜିଷ୍ଟ୍ରେସନ ନ କରିବାରୁ ବହୁତ ମଧ୍ୟ ହଇରାଣ ଅସୁବିଧା ସମ୍ମୁଖୀନ ଭୋଗୁଛୁ।
ଆର ବୁଧବାର ଆସିଲେ ଏଠି କେହି ନାହାନ୍ତି, ଜଣେ ପିଅନ ବି ନାହାନ୍ତି। ଆମେ ଯାଇକି ସେଠି ପଚାରିବୁ, ଏଠି ପଚାରିବୁ, ଭାଇ ଅଫିସ କ'ଣ ପାଇଁ ଖୋଲୁନି? ସିଏ କହିଲେ ମଙ୍ଗଳବାର ଖୋଲୁଛି 10ଟାରୁ 2ଟା। ଠିକ୍ ଅଛି, ତ ଆଜି ଆସିଲୁ, ଆଜି ଆସିଲା ବେଳକୁ ବି ନାହିଁ। ଆମେ କ୍ଲିୟରାନ୍ସ ନେଲେ ତ ପୁଣି ଭୁବନେଶ୍ୱର ଆପ୍ଲାଏ କରିବୁ ନା ରେଜିଷ୍ଟ୍ରେସନ ପାଇଁ। ଏଠି ଖୋଲୁନି। ମେନ୍ କଥା ହେଉଛି ଏଠି ବୋର୍ଡ କାହିଁ? ବୋର୍ଡ ତ ନାହିଁ ମଙ୍ଗଳବାର ଖୋଲୁଛି ବୋଲି।
ସବୁ ମଙ୍ଗଳବାର ଆସୁ, କେବେ ମାନେ ୟାଙ୍କ ରେସ୍ପନ୍ସ ବି ଭଲ ରହୁନି। ଆଜ୍ ୟୁଜୁଆଲ୍, ଯେମିତିକି ଏଇଟା ଗଭର୍ଣ୍ଣମେଣ୍ଟର ଅଫିସଟା, ଗଭର୍ଣ୍ଣମେଣ୍ଟ ଅଫିସ ବାହାରେ ଗୋଟେ ନୋଟିସ୍ ବୋର୍ଡ଼ ଲାଗିବା କଥା, ଯେଉଁଥିରେ କି ଏଠି ନା ନୋଟିସ୍ ବୋର୍ଡ଼ ଲାଗୁଛି ନା କିଛି କାଗଜ ଏମାନେ ଲଗାଉଛନ୍ତି କି ଆମେ କିଛି ଜାଣିପାରିବୁ। ଆଉ ୟାଙ୍କର ଭିତରେ ଯଦି ଗଲା ପରେ ୟାଙ୍କ କଥାବାର୍ତ୍ତା ବି ଠିକ୍ ରହୁନି। ଦିନ ସପ୍ତାହକୁ ଦିନେ ଖୋଲୁଛନ୍ତି, ସେଥିରେ ଏମାନେ କହୁଛନ୍ତି କି ଆମେ ମାନେ ପ୍ରିଭିୟସଲି ମୁଁ ଥରେ ଆସିଥିଲି, ତ ମୁଁ ଏବେ କଲେଜ ଜଷ୍ଟ ମାନେ କଣ୍ଟିନ୍ୟୁ କରୁଛି, ତ ଏମାନେ କହୁଛନ୍ତି କି ଆପଣ SLC ନେଇକି ଆସିବେ। ଆମେ SLC କୁଆଡ଼ୁ ଆଣିବୁ ଯଦି ଆମେ କଲେଜରେ ପଢ଼ୁଛୁ? ତାହେଲେ ମାନେ କ'ଣ +3 ଚାଲିଛି ଆମର, ତ +2ରେ ଆମକୁ CLC ମିଳିବ, ତ ଆମେ SLC ତ ଅଲରେଡ଼ି ଡିପୋଜିଟ୍ କରିଦେଇଥିବୁ ନା, ତ SLC କୁଆଡ଼ୁ ଆଣିବୁ? ଏମାନେ ଏଇ କଥା ନେଇକି ସବୁବେଳେ ଖେଳଉଛନ୍ତି।
କିନ୍ତୁ ସାର୍, ଆପଣ ନିଜେ ଦେଖନ୍ତୁ, ଏ ବୋର୍ଡରେ କେତେଟା ନୋଟିସ୍ ମରାଯାଇଛି। ଆଉ ଏଠି ଯୋଉ ବାହାରେ ଯୋଉ ତାଲାଟା ପଡ଼ିଛି, ତାଲାଟା କୋଉ କାରଣରୁ ପଡ଼ିଛି? ଏଠି ନୋଟିସ୍ ମରା ହେବା କଥା। ଏଇ ଦିନ ହଲିଡେ ଅଛି, କିଛି ଏଠି ନାହିଁ।
ପ୍ରତିକ୍ରିୟା ଆମେ ନେଉଥିଲେ, ସମସ୍ତଙ୍କର ପ୍ରକ୍ରିୟା ନେଉଥିଲେ। ଗୋଟିଏ କଥା ହେଉଛି ଯେ ଏଠି ସେମାନେ ନାମ ପଞ୍ଜୀକରଣ କରିଦେଲେ ଯେ ଚାକିରି ମିଳିଯିବ ସେ କଥା ନୁହେଁ। ନାମ ପଞ୍ଜୀକରଣ କରିବେ ଚାକିରି ଆଶା କରିକିରି, କିନ୍ତୁ ବର୍ତ୍ତମାନ ଏଠି ଚାକିରି ତ ଦୂରର କଥା, ନାଁ ପଞ୍ଜୀକରଣ ତ ଦୂରର କଥା, ଏଠି କାହାର ଦେଖା ଦର୍ଶନ ନାହିଁ। ଆଉ ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ ମୁଁ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲି। ସେ ମଧ୍ୟ ଅଭିଯୋଗ ଆମ ଯେଉଁ ଦେବା ପରେ, ଅଭିଯୋଗ ଦେଲା ପରେ ଏହା ପରେ ଦେଖିବି ବୋଲି କହିଛନ୍ତି। କିନ୍ତୁ ପ୍ରକୃତ କଥା ହେଉଛି ଏଇ ଯେଉଁ କାର୍ଯ୍ୟାଳୟ ଇଏ ତୁରନ୍ତ ଖୋଲିବା ଦରକାର, କାରଣ ବହୁ ଦୂରରୁ ପିଲାମାନେ ଆସୁଛନ୍ତି ସେମାନଙ୍କର ନାମ ପଞ୍ଜୀକରଣ କରିବା ପାଇଁ। ଆଉ ଖରା ତରାରେ ପଇସା ଖର୍ଚ୍ଚ କରି ବାପା ମାଆଙ୍କ ପାଖରୁ ପଇସା ଆଣି ଏଠି ରାସ୍ତା ଉପରେ ଠିଆ ହେଇକି ପୁଣି ଫେରିବା ନିଶ୍ଚିତ ଭାବରେ ଦୁଃଖଦାୟକ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।